ଓଡ଼ିଶାକୁ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ, ମୁଁ ଆପଣଙ୍କ ଶାରଦା। ଦର୍ଶକ ବନ୍ଧୁ, ଆଉ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ, ଇଏ ନିଶ୍ଚିତ ଭାବରେ ଆପଣଙ୍କ ମନକୁ କଷ୍ଟ ଦେଇପାରେ, କିନ୍ତୁ ଏହା ବର୍ତ୍ତମାନ ବାସ୍ତବତା, ଏହା ହେଉଛି ମାନବିକତା, ଏହା ହେଉଛି ଆଜିର ଟ୍ରେଣ୍ଡ। ଯଦି କୁହାଯାଏ ଯେ ସ୍ୱାର୍ଥପର ଦୁନିଆ, କେହି ନୁହଁ କାହାର, କିନ୍ତୁ ଏଠି ଯାହାକୁ ରାତି ଅଧରେ ଆପଣ ଯେତେବେଳେ ନିଦ୍ରାରେ ଶୋଇପଡ଼ିବେ, ଆଉ ଜଣେ ଜାଗ୍ରତ ରହନ୍ତି ଯେ ଆପଣ କେତେ ସୁରକ୍ଷିତ। ଯଦି ଆପଣ କେଉଁଠି ଅସୁବିଧାରେ ପଡ଼ନ୍ତି, ତାହେଲେ ନାଲିବତୀ ଗାଡ଼ି ଆପଣଙ୍କୁ ସହଯୋଗ ଯୋଗାଇ ଦିଏ, ସୁବିଧା ଯୋଗାଇ ଦିଏ। ରାତି ତମାମ ସେମାନେ ପେଟ୍ରୋଲିଂ କରନ୍ତି ଏବଂ ଗର୍ବର ସହକାରେ ସେମାନେ କୁହନ୍ତି, ଆମେ ଓଡ଼ିଶା ପୋଲିସ। ଦର୍ଶକ ବନ୍ଧୁ, ଆମେ ଓଡ଼ିଶା ପୋଲିସ ଏ କଥା ନିଶ୍ଚିତ ଗର୍ବ ଏବଂ ଗୌରବର କଥା। ଯେତେବେଳେ ମାଟିଆ ଖାକି ପୋଷାକରେ ପୋଲିସ ବାବୁ ଥାଆନ୍ତି, ପୁରା ତାଙ୍କୁ ସମସ୍ତେ ସାଲ୍ୟୁଟ୍ କରନ୍ତି ଏବଂ ତାଙ୍କୁ ସମସ୍ତେ ସମ୍ମାନ ମଧ୍ୟ କରନ୍ତି, ଆଉ କରିବା କଥା ମଧ୍ୟ, କାହିଁକି ସିଏ ହେଉଛନ୍ତି ଆମ ଓଡ଼ିଶାର ପୋଲିସ। ପୋଲିସ ବାବୁ ଏମିତି ବାବୁ ହେବା ଦରକାର, ଯେଉଁ ବାବୁଙ୍କ ପାଇଁ ଅନେକ ଦିନରୁ ପ୍ରଶ୍ନ ଉଠି ଆସୁଛି, ଅନେକ ଘଟଣା ଦୁର୍ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଆଜି ଯେଉଁ ଚିତ୍ର ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବି, ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚି ସାରିଥିବ। ଇଏ ଭାଇରାଲ ଷ୍ଟୋରି ବର୍ତ୍ତମାନ ଓଡ଼ିଶାର ବା ସବୁଠୁ ପୋଲିସ ପାଇଁ ଲଜ୍ଜାଜନକ ଷ୍ଟୋରି ବୋଲି କୁହାଯାଉଛି। ସମସ୍ତେ ମୋବାଇଲରେ ସେୟାର କରୁଛନ୍ତି ଏବଂ ଅନେକ ରାଜନେତା ତାଙ୍କ ନିଜ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ ମଧ୍ୟ କରୁଛନ୍ତି। ବାସ୍ତବରେ କିଛି ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି।
ରାତି ଅଧରେ ଜାତୀୟ ରାଜପଥରେ ପୋଲିସର ଦାଦାଗିରି। କୁକୁଡ଼ା ବୋଝେଇ ଗାଡ଼ିରୁ ଚାନ୍ଦା ଆଦାୟ ଅଭିଯୋଗ। ଚାନ୍ଦା ଆଦାୟ ବେଳେ ଘଟିଲା ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଗୁରୁତର ହେଲେ ସନ୍ତୋଷ ମଲ୍ଲିକ। ଆହତଙ୍କୁ ଉଦ୍ଧାର ପାଇଁ ଆକୁଳ ନିବେଦନ। ପିସିଆର ଗାଡ଼ିରେ ନେବାକୁ ମନା କରିଥିବା ଅଭିଯୋଗ। ଆହତଙ୍କ ସହ ଯାତ୍ରୀଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗ। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଭଦ୍ରକ ସୀମାବର୍ତ୍ତୀ ମାଇଦାପୁର ନିକଟର ଘଟଣା। ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦାଖଲ। ଘଟଣାର ତଦନ୍ତ ପାଇଁ ଏସ୍ପିଙ୍କ ନିର୍ଦ୍ଦେଶ।
ଇଏ ଚିତ୍ର ହୁଏତ ଆପଣଙ୍କ ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖିଥିବେ, କିନ୍ତୁ ଆମେ ଆଜି ଏ ଖବର ଆମ ଓଡ଼ିଶାରେ ଏଇଥିପାଇଁ ନେଉଛୁ ଦର୍ଶକ ବନ୍ଧୁ, ଯେ ଆମ ଓଡ଼ିଶା ପୋଲିସ କେତେ ସଚେତନ, କେତେ ନାଗରିକଙ୍କୁ ସୁରକ୍ଷା ଦେଉଛି। ଇଏ ହୁଏତ କିଛି ଅଭିଯୋଗ ଆସିଛି, ଯାହା ଆମେ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଜିଏଫ୍ଏକ୍ସ ମାଧ୍ୟମରେ ଦେଲୁ। ଏହା ବାସ୍ତବରେ ସତ୍ୟ ଦର୍ଶକ ବନ୍ଧୁ, ଚାନ୍ଦା ଆଦା ଚାଲୁଛି। ଆପଣ ଅନେକ ଚିତ୍ର ଦେଖିଥିବେ, ଅନେକ ଦିନରେ ଦେଖିଥିବେ, ପୋଲିସଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କିଛି ଏଭଳି ପୋଲିସ ପାଇଁ ପୁରା ରାଜ୍ୟର ଯିଏ କାମ କରୁଥିବା ପୋଲିସ, ତାଙ୍କ ପରିବାର ଲୋକ ମଧ୍ୟ ପୋଲିସ କହିବାକୁ ଟିକେ ସଙ୍କୋଚ କରନ୍ତି, କାହିଁକିନା କିଛି ପୋଲିସ ଏଭଳି ଘଟଣା ଘଟାନ୍ତି, ଅନ୍ୟ ପୋଲିସଙ୍କ ଉପରେ ଆଙ୍ଗୁଳି ଉଠିଯାଏ। ଦର୍ଶକ ବନ୍ଧୁ, ଯଦି କୁହାଯାଏ ଯେ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବେ, ତାହେଲେ ଆପଣ ଜାଣିବେ ଭାତ ହାଣ୍ଡି ଭାତ ହେଇଯାଇଛି। ଯଦି ଗୋଟିଏ ଭାତ ଖରାପ, ତାହେଲେ ସବୁ ଭାତକୁ ଆଉ କିଛି ସମୟ ଧରି ସିଝେଇବାକୁ ପଡ଼ିବ ବା ଆଉ କିଛି ସମୟ ଧରି ସେମାନଙ୍କ ପ୍ରତି ଚେଷ୍ଟା କରାଯିବ କିଭଳି ଭାତ ହଉ। କିନ୍ତୁ ଆମେ କିଛି ଭିଡ଼ିଓ ଆପଣଙ୍କ ସାମ୍ନାରେ ରଖିଛୁ, ହୁଏତ କିଛି ଶବ୍ଦକୁ ଆମେ ମ୍ୟୁଟ୍ କରିଦେଇଛୁ, ଯାହା ଆମେ ଶୁଣେଇ ପାରିବୁନୁ ନା ଆପଣ ଶୁଣିପାରିବେ। ପ୍ରଥମେ ସେ ଭିଡ଼ିଓ ଦେଖନ୍ତୁ ଦର୍ଶକ ବନ୍ଧୁ।
ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ।
ଗାଡ଼ି ଆଇଲାଣି ଏଇଠି।
ଆସିନି ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ ସାର୍। ଗୋଟେ ପେସେଣ୍ଟ ଛିଡ଼ା ହେଇଛି, ଆପଣ ସେ ଥାନା ଗାଡ଼ିରେ ନ ନିଅନ୍ତୁ ଟିକେ।
ତୁ କଣ ଭିଡ଼ିଓ କାଇଁ?
ଆଜ୍ଞା, କରିବି।
କଣ ପାଇଁ?
ଆପଣ ଏତେ ପର୍ଯ୍ୟନ୍ତ ବସେଇଛନ୍ତି, ପେସେଣ୍ଟକୁ ନଉନାହାନ୍ତି। ଆପଣ ଏତେ ପର୍ଯ୍ୟନ୍ତ ନଉନାହାନ୍ତି।
ଟେକେ ଟେକେ।
ଆପଣ ଗାଡ଼ି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି। ଆପଣ ସାର୍, ଆପଣ ରିକ୍ୱେଷ୍ଟ କରୁଛୁ ଗୁଡ଼ ତଳେ।
ଆଗକୁ ବସା, ଆଗକୁ ବସା। ହରାମ କରୁକୁ, ହରାମ କରୁକୁ, ବସା ଏଇଟା। ଭାଇ, ଧରାକୁ।
ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆମେ ଏଇଥିପାଇଁ ଟିଭି ସ୍କ୍ରିନ୍ରେ ରଖିଲୁ ଯେ ଦେଖନ୍ତୁ, ଏ ଭିଜୁଆଲ ଆପଣଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବ। ଆପଣ ହୁଏତ 2-3 ଦିନ ଧରି ଏ ଭିଜୁଆଲ ଦେଖୁଥିବେ, ଅନେକ କମେଣ୍ଟ ଦେଉଥିବେ, ଅନେକ ସେୟାର କରିଛନ୍ତି, ଅନେକ କମେଣ୍ଟରେ ଅନେକ ଗାଳିଗୁଲଜ ମଧ୍ୟ ପୋଲିସ କି କରିଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି ଏଇଆ ଯେ କୁକୁଡ଼ା ଗାଡ଼ିକୁ ଗୋଡ଼େଇ ଚାନ୍ଦା ଆଦା କରିବା ପାଇଁ ରାତି ଅଧରେ କୁକୁଡ଼ା ଗାଡ଼ି ଯାଉଥିଲା। ଅନେକ ଗାଡ଼ି ରାତି ଅଧରେ ଯାଏ। ଇଏ ହେଉଛି ଯେଉଁ ବାଲେଶ୍ୱର ବର୍ଡ଼ର ବା ଭଦ୍ରକ ଜିଲ୍ଲାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଅଧିକାରୀ ମହୋଦୟଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଗାଡ଼ିର ଚିତ୍ର ମଧ୍ୟ ଦେଖୁଛୁ। ଗାଡ଼ିର ରାଇଟ୍ ସାଇଡ଼୍ ଫେଣ୍ଡର ଚେପା ହେଇଯାଇଛି ହେଡ଼ଲାଇଟ୍ ଉପରେ। କିନ୍ତୁ ଇଏ ପ୍ରତିକ୍ରିୟା କ'ଣ ରଖୁଛନ୍ତି ଏ ଖବର ସୋସିଆଲ ମିଡ଼ିଆରେ ଆସିଲା ପରେ ଯେ ସନ୍ତୋଷ ଜେନା ଭଦ୍ରକ ଯେଉଁ ଏସ୍ପି ଅଛନ୍ତି, ମନୋଜ କୁମାର ରାଉତ, କ୍ଷମା କରିବେ, ମନୋଜ କୁମାର ରାଉତ ଭଦ୍ରକ ଏସ୍ପି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ଦର୍ଶକ ବନ୍ଧୁ ଶୁଣିବା।
କୁକୁଡ଼ା ଗାଡ଼ି ସହିତ ଏଇ ଯେଉଁ ଆକ୍ସିଡେଣ୍ଟ ହେବାଟା ସତ। କେଉଁ ପରିସ୍ଥିତିରେ ହେଲା, କ'ଣ ହେଲା, ଏଟା ତଦନ୍ତ ସାପେକ୍ଷ ରହିଛି। ଆମେ ନିଶ୍ଚୟ ସେଟା ବାହାର କରିବୁ। ଆଉ ଏଇ ଘଟଣା ହେଲା ପରେ ପୋଲିସ ପ୍ରଥମେ ଫାୟାର ଷ୍ଟେସନକୁ କଲ୍ କରିଛି, ଆମ୍ବୁଲାନ୍ସକୁ କଲ୍ କରିଛି। ତେଣୁ ସମସ୍ତେ ଆସିକି ପହଞ୍ଚଛନ୍ତି। ଆମ୍ବୁଲାନ୍ସ ଆସିବାରେ ହୁଏତ ଟିକେ ବିଳମ୍ବ ହେଇଛି। ସେଇ ପରିସ୍ଥିତିରେ ଫାୟାର ଷ୍ଟେସନ ଗାଡ଼ି ଆସିଲା ପରେ ଏମାନେ 2 ଜଣ ଇଞ୍ଜୋର୍ଡକୁ କାଢ଼ିଛନ୍ତି। ଡ୍ରାଇଭର ବହୁତ ଭଲ ଥିଲା, କେବଳ ଆଉ ଜଣେ ଇଞ୍ଜୋର୍ଡ ଥିଲେ। ତେଣୁ ସେ ଲୋକଟିଙ୍କୁ ନେବା ପାଇଁ ଡ୍ରାଇଭର ଯେଉଁ ଅନୁରୋଧ କରିଛି, ସେଇ ସମୟରେ ଯାହା ମୁଁ ପ୍ରାଥମିକ ତଦନ୍ତରୁ ଜାଣିଲି ଯେ ଯେହେତୁ ଆମ୍ବୁଲାନ୍ସ ଅଲରେଡ଼ି ବାହାରି ଆସିଲାଣି, ଏମାନେ ଟଚ୍ରେ ଥିଲେ, କହିଲେ କାଳେ କିଛି ଲାଇଫ୍ ସପୋର୍ଟ କିଛି ଦରକାର ହେଇପାରେ, ତେଣୁ ସେମାନେ ସେଇ ଆମ୍ବୁଲାନ୍ସ ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଯେତେବେଳେ ବାରମ୍ବାର ତାକୁ ଇନସିଷ୍ଟ କଲା ପରେ ସେମାନେ ଉକ୍ତ ଇଞ୍ଜୋର୍ଡକୁ ଗାଡ଼ିରେ ବସେଇକି କିଛି ବାଟ ନେଲା ପରେ ଆମ୍ବୁଲାନ୍ସ ଆସିଲା ଏବଂ ସେମାନେ ଆମ୍ବୁଲାନ୍ସକୁ ହସ୍ତାନ୍ତର କରିଛନ୍ତି। ବାକି ଯେଉଁ ରହିଲା, ସେମାନେ ପଇସା ନେବା, ପଇସା ମାଗିବା, ଏଇ ଯେଉଁ ରହିଲା ଜିନିଷ ରହିଲା, କୁକୁଡ଼ା ଗାଡ଼ିରୁ ପଇସା ନେବା, ଏଇଟା ଆମର ରହିଛି, ଇନକ୍ୱାରି ଡିଟେଲ୍ସ ବାହାରିବ। ଏବଂ ଏଇଭଳିଆ ଜଣେ ଆମର SPO କିଛି ଦିନ ତଳେ ଏଇଭଳିଆ ଆଲିଗେସନ୍ ଆସିଥିଲା ଏବଂ ତାକୁ ଇନକ୍ୱାରି କରିକି ମୁଁ ଡିସଏନଗେଜ୍ କରିଥିଲି। ଏବଂ ଏଥିରେ ମଧ୍ୟ ଯଦି ତାର କିଛି ସତ୍ୟାସତ୍ୟ ବାହାରେ, ନିଶ୍ଚୟ ୟା ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ବହୁତ ବହୁତ ଧନ୍ୟବାଦ ଯେ ମନୋଜ କୁମାର ରାଉତଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ସତ କଥା କହିଛନ୍ତି। ବାସ୍ତବରେ କୁକୁଡ଼ା ଗାଡ଼ି ସହିତ ଆକ୍ସିଡେଣ୍ଟ ହେବାଟା ସତ୍ୟ ଏବଂ ଚାନ୍ଦା ଆଦାୟ କଥା ତା ଇନକ୍ୱାରି ହେବ। ହୁଏତ ସେ କଥାକୁ ସେ ଫାଙ୍କି ଦେଇପାରିନାହାନ୍ତି, କାହିଁକି ତା ପୂର୍ବରୁ ଏଭଳି ଘଟଣା ଘଟିଛି। ସିଏ ଗୋଟେ ପରୋକ୍ଷରେ ଜାଣିଛନ୍ତି ଯେ ରାତିରେ ଯେଉଁ ଗାଡ଼ି ପେଟ୍ରୋଲିଂ କରୁଛି ହାଇୱେରେ, ସେତେବେଳେ କିଛି ଚାନ୍ଦା ଆଦାୟ କରାଯାଉଛି, ତାର ଚିତ୍ର ତାଙ୍କ ପାଖରେ ପହଞ୍ଚିଛି। ତା ପୂର୍ବରୁ ଜଣେ ଅଧିକାରୀ ସସ୍ପେଣ୍ଡ ହେଇଛନ୍ତି ବା ନିଲମ୍ବିତ ହେଇଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଆମର ଏଠି ପ୍ରଶ୍ନ ଆସୁଛି ଯେ ଲୋକଟି କିଭଳି ଭାବରେ ଚିତ୍କାର କରୁଛି, ଲୋକଟି କେଉଁ ପ୍ରକାର ଭାବରେ କଷ୍ଟ ଅନୁଭବ କରୁଛି ଯେ ବାବୁଙ୍କୁ କହୁଛି ଗାଡ଼ି ଆସିବା ଲେଟ୍ ହେବ ଆମ୍ବୁଲାନ୍ସ, ଆପଣ ଟିକେ ଆମକୁ, ଆମେ ଅସୁସ୍ଥ ଅଛୁ, ଆମର ଆକ୍ସିଡେଣ୍ଟରେ ରକ୍ତାକ୍ତ ହେଇଛୁ, ଆମକୁ ଟିକେ ମେଡ଼ିକାଲ ନିଅ ପୋଲିସ ବାବୁ। ଏ ପୋଲିସ କ'ଣ ପାଇଁ ଦର୍ଶକ ବନ୍ଧୁ?
ପେସେଣ୍ଟ ଛିଡ଼ା ହେଇଛି, ଆପଣ ଥାନା ଗାଡ଼ିରେ ନିଅନ୍ତୁ ଟିକେ।
ଏ ପୋଲିସ ଅଛନ୍ତି ଲୋକଙ୍କ ସେବା ପାଇଁ।
ଆଜ୍ଞା, ଏତେ ପର୍ଯ୍ୟନ୍ତ ପେସେଣ୍ଟକୁ ନେଉନାହାନ୍ତି, ଆପଣ ଏତେ ପର୍ଯ୍ୟନ୍ତ ନେଉନାହାନ୍ତି।
ପୋଲିସର ଯେଉଁ ନାଲିବତୀ ଗାଡ଼ି ଦିଆଯାଏ ଯେ ସମସ୍ତେ ବାଟ ଛାଡ଼ି ଦିଅନ୍ତି, କାରଣ ଯେତେବେଳେ ପୋଲିସ ଗାଡ଼ି ଯାଉଛି ସବୁ ଗାଡ଼ି ସାଇରନ୍ ମାରି ଦେଇ ଯାଉଛି, ସମସ୍ତେ ବାଟ ଛାଡ଼ି ଦେଇଥାନ୍ତି।
ଆପଣ ଗାଡ଼ି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି। ଆପଣ ରିକ୍ୱେଷ୍ଟ କରୁଛୁ, ଗୋଡ଼ ତଳେ।
ହୁଏତ ଆଜି ଏ ଯୁବକଙ୍କ ଜୀବନ ବଞ୍ଚି ଯାଇପାରେ, କିନ୍ତୁ ସେ ଯେଉଁ ଅସୁବିଧା ହଇରାଣ ହରକତ ହେଉଛନ୍ତି ସେ ଚିତ୍ର ଆଉ ଥରେ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି, ଅଡ଼ିଓ ସହ ପୁରା ଦେଖନ୍ତୁ କିଭଳି ଥିଲା ସେ ଘଟଣା, ଆଉ କ'ଣ କେତେ ନିର୍ଦ୍ଦୟ ଥିଲା ପୋଲିସ, ଆଉ କେତେ ସମ୍ବେଦନଶୀଳ ନଥିଲା ପୋଲିସ, କେତେ ହୃଦୟ ବିଦାରକ କଥା ସିଏ କହୁଛନ୍ତି।
ସାର୍, ଆପଣ ଟିକେ ଏଇ ଗାଡ଼ିରେ
ଆଉ ପୋଲିସ ବାବୁ ନାଲି ଆଖି ଦେଖାଉଛନ୍ତି, ଗାଳିଗୁଲଜ କରୁଛନ୍ତି, ଆଉ ଯିଏ ତାଙ୍କୁ ଅନୁରୋଧ କରୁଛି ତାକୁ ଗାଡ଼ିରେ ବସେଇ ପୋଲିସ ବାନ୍ଧି ନେବ। ଇଏ କ'ଣ ଓଡ଼ିଶାର ଶାସନ? ଇଏ କ'ଣ ଓଡ଼ିଶାର ପୋଲିସ? ଦର୍ଶକ ବନ୍ଧୁ ଆଉ ଥରେ ଶୁଣନ୍ତୁ।
ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ। ଆସିନି ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ ସାର୍। ଗୋଟେ ପେସେଣ୍ଟ ଛିଡ଼ା ହେଇଛି, ଆପଣ ସେ ଥାନା ଗାଡ଼ିରେ ନ ନିଅନ୍ତୁ ଟିକେ। ଆଜ୍ଞା, କରିବି। ଆପଣ ଏତେ ପର୍ଯ୍ୟନ୍ତ ବସେଇଛନ୍ତି, ପେସେଣ୍ଟକୁ ନେଉନାହାନ୍ତି। ଆପଣ ଏତେ ପର୍ଯ୍ୟନ୍ତ ନେଉନାହାନ୍ତି। ଆପଣ ଗାଡ଼ି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି। ସାର୍, ଆପଣ ରିକ୍ୱେଷ୍ଟ କରୁଛୁ, ଗୋଡ଼ ତଳେ।
ଆଗକୁ ବସା, ଆଗକୁ ବସା, ଶଳା ହରାମ କରକୁ, ହରାମ କରକୁ ବସା ଏଇଟା। ଭାଇ, ଧରକୁ ଧର।
ପୋଲିସ ବାବୁଙ୍କୁ ଅନୁରୋଧ କରାଯାଉଛି ଭିଡ଼ିଓରେ ଯେ ଆପଣ ଟିକେ ଗାଡ଼ିରେ ନିଅନ୍ତୁ, ସେ ଭିଡ଼ିଓ କରୁଛନ୍ତି। ଯଦି ହୁଏତ ଆଜି ଏ ଭିଡ଼ିଓ ନ କରିଥାନ୍ତେ, ହୁଏତ ଆମେ ପୋଲିସକୁ ଏତେ ସାଧୁବାଦ ଦେଇନଥାନ୍ତୁ। ସାଧୁବାଦ ଏଇଥିପାଇଁ କହୁଛୁ ଯେ ରାତିରେ ଆକ୍ସିଡେଣ୍ଟ ହେଇଛି, ଆପଣ ଟିକେ ଜଗିଛନ୍ତି, ହୁଏତ ଆପଣ ଆମ୍ବୁଲାନ୍ସକୁ ଫୋନ୍ କରିଥାଇପାରନ୍ତି, ଆମ୍ବୁଲାନ୍ସ ଆସିବା ଲେଟ୍ ହେଇଥାଇପାରେ। ଆପଣଙ୍କୁ ପୁରା ଜରୁରୀକାଳୀନ ନମ୍ବର ଜାରି କରାଯାଇଛି ଯେ ପୋଲିସ ହେଉଛି ଜରୁରୀକାଳୀନ, ଯେତେବେଳେ ଯେଉଁ ଜାଗାରେ ଯେଉଁଠି ଅସୁବିଧା ହେବ, ଆପଣ ଯଦି କିଛି ନମ୍ବର ନ ଜାଣିଛନ୍ତି ତାହେଲେ ପୋଲିସ ନମ୍ବର 100କୁ ରିଙ୍ଗ କରିପାରିବେ। ଦର୍ଶକ ବନ୍ଧୁ, କାହିଁକି ପୋଲିସ ପହଞ୍ଚିଲେ ସବୁ ସମସ୍ୟାର ସମାଧାନ ହେଇପାରିବ। ସେଥିପାଇଁ ଜରୁରୀକାଳୀନ ନମ୍ବରରେ ପୋଲିସ ନମ୍ବର ଆଗେ ଥାଏ। କିନ୍ତୁ ଏଠି ପୋଲିସ ବାବୁ କ'ଣ କହୁଛନ୍ତି? ଯିଏ ଗୁହାରି କରୁଛି ତାରି ଉପରେ ପାହାର ହେଉଛି। ଯିଏ ଗୁହାରି କରୁଛି, ସାର୍ ମୋତେ ଟିକେ ନେଇଯାଆନ୍ତୁ, ଆମ ପେସେଣ୍ଟ ପଡ଼ିଛି, ଲେଟ୍ ହେଉଛି, ରାତି ଅଧରେ ଜୀବନ ବିକଳେ ଛଟପଟ ହେଉଛି ସେ ଲୋକଟି, ତାକୁ ଆପଣ ନେଇଯାଆନ୍ତୁ, କିନ୍ତୁ ପୋଲିସ ବାବୁ ଗାଳି କରିବା ସହିତ ହାତ ଉଠାଉଛନ୍ତି ମାରିବା ପାଇଁ। ହୁଏତ ପର ଭିଡ଼ିଓ ଆମ ପାଖରେ ହସ୍ତଗତ ହେଇନାହିଁ, ବାସ୍ତବରେ ତାପରେ କ'ଣ ଘଟିଥିବ ଆମେ ଜାଣିନାହୁଁ, କିନ୍ତୁ ଏହା ଜଣାପଡ଼ୁଛି ପୋଲିସ ବାବୁ କେଉଁ ପ୍ରକାର ଆକ୍ରୋଶମୂଳକ ଭାବରେ ଆଟାକ୍ କରିବାକୁ ଚାହୁଁଛନ୍ତି। କାହିଁକି ନା ସେ ଭିଡ଼ିଓ କରୁଛି ଏବଂ ସେ ଲୋକ ପୋଲିସକି ଗୁହାରି କରୁଛି, ସାର୍ ଆପଣ ଟିକେ ଗାଡ଼ିରେ ନେଇଯାଆନ୍ତୁ, ଆଉ ପୋଲିସ ବାବୁ କହୁଛନ୍ତି କାଳେ ଗାଡ଼ିରେ ତେଲ ନାହିଁ। ଯଦି ଆପଣ ବର୍ଡ଼ର ଲାଇନ୍ ଜିଲ୍ଲାରେ ପେଟ୍ରୋଲିଂ କରୁଛନ୍ତି, ଆପଣଙ୍କ ପାଖ ଗାଡ଼ିରେ ତେଲ ନାହିଁ, ତେଲର ସମସ୍ୟା ଏମିତି କିଛି ହେଇନି ଯେ ଶାସନ ପ୍ରଶାସନ ଆପଣଙ୍କୁ ତେଲ ଦେଉନାହିଁ। ବାସ୍ତବରେ ଇଏ କ'ଣ ବାସ୍ତବତା? ତେଲର ଅଭାବ ପାଇଁ ଆପଣ ଯେଉଁ ଛକରେ ଠିଆ ହେବେ, ଯେଉଁ ଛକ ଦେଇ ଗାଡ଼ି ଯିବ ତାକୁ ଅଟକେଇବେ, ଚାନ୍ଦା ନେବେ, ଗାଡ଼ିକି ଗୋଡ଼େଇଲା ବେଳେ 100 ସ୍ପିଡ଼ ବା 80 ସ୍ପିଡ଼ରେ ଯେତେବେଳେ ଆପଣ ଗୋଡ଼େଇଛନ୍ତି ଆକ୍ସିଡେଣ୍ଟ ହେଇଛି। ଏ କଥା ଏସ୍ପି ମହୋଦୟ ମାନିଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଏଠି ଅନେକ ଦିଗ ଆସୁଛି। ଆମେ ଏ ଖବର ଏଇଥିପାଇଁ ପରିବେଷଣ କରୁଛୁ ଯେ ରାତିର ଚିତ୍ର କିଭଳି ଭାବରେ ରହୁଛି। ଯେତେବେଳେ ରାତି ବଢ଼ିବ ଅପରାଧୀଙ୍କର ତାତି ବଢ଼ିବ। ଆପଣ ଜାଣିଛନ୍ତି ଲେଟ୍ ନାଇଟ୍ରେ ଅପରାଧୀମାନେ ବେଶୀ ସକ୍ରିୟ ହୁଅନ୍ତି, ପୋଲିସ ସଜାଗ ହେବା ଦରକାର। କିନ୍ତୁ ତା ମଧ୍ୟରେ ନିରୀହ ଲୋକ ଆକ୍ସିଡେଣ୍ଟ ହଉ, ହୁଏତ ସେ ଭୁଲ କରିଥାଇ ପାରନ୍ତି, ହୁଏତ ତାଙ୍କର କିଛି ଭୁଲ ହେଇଥାଇପାରେ, କିନ୍ତୁ ସିଏ ପରା ଆକ୍ସିଡେଣ୍ଟର ଶିକାର ହେଇଛନ୍ତି, ସିଏ ପରା ଚିକିତ୍ସା ଖୋଜୁଛନ୍ତି, ସିଏ ବା ରକ୍ତରେ ଜୁଡ଼ବୁଡ଼ ହେଇଛନ୍ତି। ଆପଣ କ'ଣ ପୋଲିସ? ଆପଣ ଏଇ ମାନବିକତା ଆପଣଙ୍କର? ଆପଣ ଏଭଳି ଘଟଣାରେ ଲୋକଙ୍କୁ ଛାଡ଼ି ଦେଉଛନ୍ତି ଏବଂ ଲୋକଙ୍କୁ କହୁଛନ୍ତି ଆମ ଗାଡ଼ିରେ ଆମେ ନେବୁ ନାହିଁ, ଆମ ଗାଡ଼ିରେ ତେଲ ନାହିଁ, ଏବଂ ଯଦି ସେ କହୁଛି ସାର୍ ନିଅନ୍ତୁ ନହେଲେ ସିଏ ମରିଯିବ ଦର୍ଶକ ବନ୍ଧୁ, ତାପରେ ପୋଲିସ ବାବୁ ତାଙ୍କୁ କିଭଳି ଭାବରେ ବ୍ୟବହାର କରୁଛନ୍ତି ତାର ଚିତ୍ର ମଧ୍ୟ ରଖୁଛୁ ସାମ୍ନାରେ। ଶରତ ବାବୁ ମୋ ସହିତ ଯୋଡ଼ି ହେଇଛନ୍ତି, ଶରତ ସାହୁ ପୂର୍ବତନ ପୋଲିସ ଅଧିକାରୀ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣଙ୍କୁ ଯୋଡ଼ିଛୁ, ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ ଧନ୍ୟବାଦ। ସାର୍, ଏ ଖବର ଉପରେ ଆପଣଙ୍କ ନଜର ଥିବ। ବାଲେଶ୍ୱର ଏସ୍ପି ଯିଏ ଭଦ୍ରକ ଏସ୍ପି ମନୋଜ କୁମାର ରାଉତ ମଧ୍ୟ ପ୍ରତିକ୍ରିୟା ଦେଇସାରିଛନ୍ତି। ବାସ୍ତବରେ ରାତିରେ ଯେତେବେଳେ ପେଟ୍ରୋଲିଂ ହୁଏ, ଆପଣଙ୍କ ସମୟରେ କୌଣସି ଯେତେବେଳେ ଘଟଣା ଘଟେ, ହୁଏତ ଆଜି ଫୋନ୍ କଲେ ଆମ୍ବୁଲାନ୍ସ 108 ପହଞ୍ଚି ଯାଇଥାଇପାରେ, କିନ୍ତୁ ଆପଣମାନେ କେବେ କ'ଣ ତାଙ୍କୁ ସାହାଯ୍ୟ କରିପାରିବେନି? ଆପଣମାନେ ତାଙ୍କୁ ଗାଡ଼ିରେ ବସେଇ ମେଡ଼ିକାଲକୁ ନେଇପାରିବେନି? ସେଥିପାଇଁ କ'ଣ ସରକାର ତେଲ ଦିଅନ୍ତି ନାହିଁ? ଯଦିଓ ତେଲ ହୁଏତ ଆପଣ ନେଇଥିବେ, ସେ ତେଲ ଲଗବୁକ୍ ଯଦି ଥାଏ, ମୁଁ ତ ଜାଣିନାହିଁ ପୋଲିସର ଷ୍ଟାଇଲ୍ କ'ଣ ଥିବ, ପୋଲିସର କଥା କ'ଣ ଥିବ, ସେ ଲଗବୁକ୍ରେ ଯଦି ଲେଖିବେ ଯେ ଜଣେ ରୋଗୀକୁ ଆମେ ନେଇ ମେଡ଼ିକାଲ ଯାଇଛୁ, ତାହେଲେ କ'ଣ ଉପରସ୍ଥ ଅଧିକାରୀ ଆପଣଙ୍କୁ ଗାଳିଗୁଲଜ କରନ୍ତି? ଏମିତି କିଛି ପ୍ରତିକ୍ରିୟା ଅଛି କି ସାର୍?
ନାଇଁ, ବିଲକୁଲ ନୁହେଁ ଆଜ୍ଞା, ସେମିତି ବିଲକୁଲ ନୁହେଁ। ସେଟା that is a part and parcel of the duty of police. ସେଟା ପୋଲିସର ଡ୍ୟୁଟି, ସେଥିରେ ପୋଲିସ ମନା କରିବାର ପ୍ରଶ୍ନ ହିଁ ଉଠୁନାହିଁ। ବା ଇଏ ଯୋଉ ପୋଲିସ ଯୋଉଟା ଆମେ ଦେଖୁଛୁ, ଆପଣଙ୍କର ଯାହା କାର୍ଯ୍ୟକ୍ରମ ମାଧ୍ୟମରେ ଶୁଣୁଛୁ, ଇଏ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏଇଭଳିଆ ଘଟଣା ହେବା କଥା ନୁହେଁ। ଦେଖନ୍ତୁ, ବିଭିନ୍ନ ବର୍ଗରେ, ସବୁ ବର୍ଗରେ କିଛି ନା କିଛି ଭଲ ମନ୍ଦ ଲୋକ ଥାଆନ୍ତି, କିଛି ଖରାପ ଲୋକ ଥାଆନ୍ତି। ଏ କାର୍ଯ୍ୟ ତ ନିଶ୍ଚିତ ଭାବରେ ମୁଁ କହିବି ଇଏ ବହୁତ ଖରାପ ଘୃଣ୍ୟ କାମ। ଆକୁ କେବେ ବି କେହି ସମର୍ଥନ କରିବା ଉଚିତ ନୁହେଁ ବା ଆକୁ ଆକ୍ସେପ୍ଟ କରାଯାଇ ପାରିବ ନାହିଁ। ଏଇଟା ତାଙ୍କର କର୍ତ୍ତବ୍ୟ, ସେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି ଏବଂ ଏଥିପାଇଁ ସେ ଦଣ୍ଡନୀୟ, ତାଙ୍କୁ ଦଣ୍ଡ ମାନେ ତାଙ୍କୁ ଦଣ୍ଡିତ କରିବା ଦରକାର ଉଚିତ। ଜଣେ ଲୋକ ପେଟ୍ରୋଲ ନାହିଁ କହିକି ଯେ ନେବେ ନାହିଁ, ନେଇପାରିବେନି ଜଣେ ରୋଗୀକୁ ଯିଏ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି ତାଙ୍କୁ ନେବେ ନାହିଁ, ଏଇଟା କେବେ ବି ଆକ୍ସେପ୍ଟେବୁଲ ଘଟଣା ନୁହେଁ। ଏଟା ନିନ୍ଦନୀୟ ଘଟଣା, ଏଇଭଳିଆ ଘଟଣା ହେବା ଉଚିତ ନୁହେଁ।
ସାର୍, ଇଏ ତ ଏକ ଦିଗ। ସାର୍, ଆମେ ଆପଣଙ୍କ ସହିତ ଅନେକ ଥର ଆଲୋଚନା କରିଛୁ ଯେ ଥାର୍ଡ ଡିଗ୍ରୀ ପୋଲିସ ଦେଉଛି, ଆପଣମାନେ ତାକୁ ବିରୋଧ କରିଛନ୍ତି, କେବେ ଦେବା କଥା ନୁହଁ, ଭଲ ବା ବ୍ୟବହାର କରିବା କଥା। ରାତି ଅଧରେ ଅନେକ ଲୋକ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ପୋଲିସଙ୍କ ବ୍ୟବହାର କେଉଁ ଭାଷା କେଉଁ ରେଟ୍ରେ ସେମାନେ ଗାଳି କରୁଛନ୍ତି, ଆପଣ ତାକୁ ଶୁଣିଛନ୍ତି ନା ନାହିଁ ସାର୍?
ନାଇଁ ନାଇଁ, ଶୁଣନ୍ତୁ, ମୁଁ ଶୁଣିଛି। ଆମେ ଦେଖନ୍ତୁ, ମୁଁ ଆଉ ଥରେ ବି କହୁଛି ଆପଣଙ୍କୁ, ଆମେ ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରୁ ଦେଖିବା ଉଚିତ ନୁହେଁ। କିଛି ମୁଁ ଯୋଉଟା କହିଲି, ସବୁ ବର୍ଗରେ, ସମାଜର ସବୁ ବର୍ଗରେ କିଛି ଖରାପ ଲୋକ ଅଛନ୍ତି, ବହୁତ ଭଲ ମଣିଷ ବି ଅଛନ୍ତି।
Not that ଯେ ସମସ୍ତେ ପୋଲିସ କିଛି ଖରାପ ବ୍ୟବହାର କରୁଛନ୍ତି ଯୋଉଟା ଆପଣ ଦେଖାଉଛନ୍ତି ବା କିଛି ଗାଳି ଗୁଲଜ କରୁଛନ୍ତି, ମୁଁ ଏଥିରେ ମନା କରୁନି। ଅଛନ୍ତି ସେମାନେ ଏଇଭଳିଆ ଖରାପ ପୋଲିସ ଅଫିସର୍ସ ଅଛନ୍ତି, ସେମାନେ ଖରାପ ବ୍ୟବହାର କରୁଛନ୍ତି ଲୋକଙ୍କୁ, ସେମାନେ ତାଙ୍କର କାମରେ ଠିକ, ସେମାନେ କର୍ତ୍ତବ୍ୟ ତାଙ୍କର ଠିକରେ ସେ ସମ୍ପାଦନ କରୁନାହାନ୍ତି। ଇଏ ଆପଣମାନେ ଯୋଉଟା ବି ତାକୁ ଲୋକଲୋଚନକୁ ଆଣୁଛନ୍ତି, କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର କରୁଛନ୍ତି, ଆପଣଙ୍କର କର୍ତ୍ତବ୍ୟ ଆପଣମାନେ ବି ଠିକରେ କରୁଛନ୍ତି, ସେଟା ହେବା ଉଚିତ। ଏବଂ ଯୋଉମାନେ ଏଇଭଳିଆ କାମ କରୁଛନ୍ତି, କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଏଇଭଳିଆ କେତେ, not that ଯେ କେତେ ହଜାର ହଜାର ସଂଖ୍ୟାରେ ପୁଲିସ ଅଛନ୍ତି, କିଛି ବି ପୁଲିସ ଅଛନ୍ତି ଯୋଉମାନେ ବହୁତ ଭଲ କାମ କରୁଛନ୍ତି। କିଛି ଦିନ ଆଗରୁ ଆମେ ଦେଖୁଥିଲୁ ଦୁଇ ଭାଇ ଭିତରେ ଝଗଡା ହେଲା, ବାପାର ଶବକୁ ଉଠେଇଲେ ନାହିଁ ପୋଲିସ ବାଲା।
ଏ ଖବର ବି, ସେ ଖବର ବି ସାର୍ ଆମେ ପରିବେଷଣ କରିଛୁ, ଆପଣଙ୍କୁ ସାଧୁବାଦ ଦେଇଛୁ। ଆପଣ ଯେଉଁ କଥା କହିଲେ ଯେ ଅନେକ ଭଲ ଲୋକ ଅଛନ୍ତି, ଏ କଥା ବି ଆମେ ସ୍ୱୀକାର କରୁଛୁ। ପୋଲିସ ଯେ ଭଦ୍ରକର ଏସ୍ପି ମହୋଦୟ ଯେତେବେଳେ ପ୍ରେସମିଟ୍ କରିଛନ୍ତି, ଆପଣ ଶୁଣିଥିବେ, ସେ ପ୍ରଥମରୁ ସବୁ ଘଟଣାକୁ ମାନିଛନ୍ତି। ହଁ, ଏହା ସତ୍ୟ, ଆକ୍ସିଡେଣ୍ଟ ହେଇଛି, ଏହା ସତ୍ୟ, ଯେଉଁ ଲାଞ୍ଚ କଥା କୁହାଯାଉଛି ତାହା ତଦନ୍ତ ହେବ ବୋଲି ସେ କହିଛନ୍ତି। କିନ୍ତୁ ସାର୍, ଆପଣ କହୁଛନ୍ତି ଯେ ଲୋକଲୋଚନକୁ ଆଣିବା ଦରକାର, ଏ ଖବର କ'ଣ ଲୋକଲୋଚନକୁ ଆଣିବା ଭୁଲ କି? ଯଦି ଭୁଲ, ଯଦି ପୋଲିସ ବିରୁଦ୍ଧରେ ଆମେ କହିବୁ ତାହେଲେ ଆମ ନାଁରେ ମାମଲା ହେବ, ଆମ ନାଁରେ ବିନା ଇନଭେଷ୍ଟିଗେସନରେ କେସ୍ ହେଇଯିବ। କିନ୍ତୁ ପୋଲିସକୁ ଯଦି ଆମେ ଏ ସଚେତନତା ବାର୍ତ୍ତା ଦେବୁ ଯେ ବାସ୍ତବରେ ପୋଲିସ ବାବୁ ଆପଣ ଏମିତି କରନ୍ତୁ ନାହିଁ, ବାଲେଶ୍ୱର ଏ ଘଟଣା ଘଟିଲା, କାଲି ଏ ଘଟଣା କଟକରେ ନ ହେଉ, ହାଇୱେରେ ନ ହେଉ, କେନ୍ଦ୍ରାପଡ଼ାରେ ନ ହେଉ, ଏ ହେଉଛି ଆମର କର୍ତ୍ତବ୍ୟ।
ନାଇଁ, ମୁଁ କହିଲି, ସେଇଥିପାଇଁ ଆପଣଙ୍କୁ କହିଲି, ଆପଣମାନେ ଠିକ କାମ କରୁଛନ୍ତି, ଆପଣଙ୍କର କର୍ତ୍ତବ୍ୟ, ଆପଣ ଏଟା ଲୋକଲୋଚନକୁ ଆଣିବା ଦରକାର। ଯୋଉମାନେ ଏ ଭୁଲ କରୁଛନ୍ତି ତାଙ୍କର କର୍ତ୍ତୃପକ୍ଷଙ୍କ ଗୋଚରକୁ ମଧ୍ୟ ଆଣିବା ଦରକାର ଏବଂ ଠିକ କାମ ଏଇଟା ମୁଁ କହିଥିଲି, ଆଉ ଥରେ ବି କହୁଛି, ଆପଣମାନେ ଠିକ କାମ କରୁଛନ୍ତି, ଆକୁ ବିଲକୁଲ ଛାଡ଼ିବା ଦରକାର ନାହିଁ, ଆକୁ ଆପଣମାନେ ପଛ କରିବା ଦରକାର। ଯଦି ଯୋଉ ଯାହା ଯଦି ମାନେ ଆପଣ ଯୋଉଟା କହୁଛନ୍ତି ଯେ ତାଙ୍କର ଏସପି ମଧ୍ୟ ତାକୁ ଆକ୍ସେପ୍ଟ କରିସାରିଲେଣି, ତ ଆପଣମାନେ ବି ତାକୁ ଫଲୋ ଅପ୍ କରିବା ଦରକାର ଯେ ସେଭଳିଆ ଅଫିସର କେମିତି ଦଣ୍ଡନୀୟ ହେବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ସରୋଜ ସାହୁ, ପୂର୍ବତନ ପୋଲିସ ଅଧିକାରୀ, ଏ ବିଷୟରେ ଆଲୋଚନା କରୁଥିଲେ ଆଉ ଏ ବିଷୟକୁ ନିନ୍ଦା ମଧ୍ୟ କରିଛନ୍ତି। ଏସ୍ପି ମଧ୍ୟ ୟାକୁ ନିନ୍ଦା କରିଛନ୍ତି, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ନିନ୍ଦା କରିଛନ୍ତି। ଏହାର କାରଣ ମୁଁ ଏଇଥିପାଇଁ ସାର୍ଙ୍କୁ ଯୋଡ଼ିଥିଲି ଯେ ବାସ୍ତବରେ ପୋଲିସ ପାଖରେ ଗାଇଡ଼ଲାଇନ୍ ଅଛି ନା ନାହିଁ, ଲୋକଙ୍କୁ ସାହାଯ୍ୟ କରିବ ନା ନାହିଁ। କିନ୍ତୁ ଏହା ସେ ସ୍ପଷ୍ଟ କହିଲେ ଯେ ପୋଲିସ ଯିଏ ବି ଅସୁବିଧାରେ ଥାଉ, ମଣିଷ କାହିଁକି, ପଶୁ, ଜୀବ ଜନ୍ତୁ ଯିଏ ବି ଅସୁବିଧାରେ ଥାଉ, ତାକୁ ସହଯୋଗ କରିବ। ସେଥିପାଇଁ ପୋଲିସର ନମ୍ବର, ଜରୁରୀକାଳୀନ ସେବା ପୋଲିସ ଯୋଗାଇ ଦିଏ ଏବଂ ତାକୁ କୁହାଯାଏ ଆମ ପୋଲିସ, ଓଡ଼ିଶା ପୋଲିସ। ମୋ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ସନ୍ତୋଷ ଜେନା, ଯେ ପ୍ରତିନିଧି ଅଛନ୍ତି, ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ସନ୍ତୋଷ, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସମ୍ବେଦନଶୀଳ ବିଷୟ ଏବଂ ହୃଦୟ ବିଦାରକ ଚିତ୍ର ଯାହା ଆମେ ସେଦିନ ରାତିରେ ଘଟିଗଲା। ଏ ଘଟଣା ଆଉ କେବେ ନ ଘଟୁ, ଏହା ଆମେ ଆଶା କରିବା। କିନ୍ତୁ ବାସ୍ତବରେ ଆକ୍ସନ୍ ହୋଇଛି, ଆକ୍ସନ୍ ହେବ ବା ଘଟଣା କ'ଣ, ଯେଉଁ ପିଲା ଆକ୍ସିଡେଣ୍ଟ ହେଇଛନ୍ତି ତାଙ୍କର ସ୍ଥିତି କ'ଣ ଅଛି ଆଉ ସିଏ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି?
ଦେଖନ୍ତୁ, ଆମେ କହିପାରିବା ଗତକାଲି ଯେଉଁ ଜାତୀୟ ରାଜପଥ 16ରେ ଯେଉଁଭଳି ଭାବରେ ରାଷ୍ଟ୍ର ପେଟ୍ରୋଲିଂ, ଯିଏକି ରାଷ୍ଟ୍ର ପେଟ୍ରୋଲିଂ କରିଥିବା ଯୋଉ ପୋଲିସ କାଲି ଗୋଟେ କୁକୁଡ଼ା ଗାଡ଼ିକୁ ଅଟକେଇଥିଲା। କହିପାରିବା ଭଦ୍ରକ ମହିଷାପୁର ଠାରେ ଏକ କୁକୁଡ଼ା ଗାଡ଼ିକୁ ଅଟକେଇଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ କୁକୁଡ଼ା ଗାଡ଼ି ଛାଡ଼ିବା ବେଳେ ଅନ୍ୟପଟୁ ଏକ କାର ଆସିଲା ଏବଂ କାରଟି ମଧ୍ୟ ସେ କୁକୁଡ଼ା ଗାଡ଼ି ସହିତ ଧକ୍କା ହେଇଥିଲା, ଯାହାଫଳରେ କି ଯାତ୍ରୀମାନେ ଥିଲେ, ସେ ଯାତ୍ରୀ ମଧ୍ୟ ଆହତ ହୋଇଥିଲେ ଏବଂ ସେ ପୋଲିସ ଯୋଉ ଥିଲେ, ରାଷ୍ଟ୍ର ପେଟ୍ରୋଲିଂ ଯୋଉ ଥିଲେ ଏସପିଓ ଯିଏକି ସନାତନ ଯୋଉ ଥିଲେ, ତାଙ୍କୁ ମଧ୍ୟ ସେ ସାହାଯ୍ୟ ମାଗିଥିଲେ ଯେ କି ଆମକୁ ମେଡିକାଲ ପର୍ଯ୍ୟନ୍ତ ନେଇ ଚାଲନ୍ତୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ। କିନ୍ତୁ ତା ପରିବର୍ତ୍ତେ ଯୋଉ ପୋଲିସ ତାଙ୍କୁ ମଧ୍ୟ ଜୋର ଜବରଦସ୍ତ ତାଙ୍କ ପାଖରୁ ଯୋଉ ପଇସା ନେଇଯାଇଥିଲା ଏବଂ ଲାଞ୍ଚ ମଧ୍ୟ ମାଗିଥିଲା ଏବଂ ସେ ମଧ୍ୟ କହିଥିଲା ଆମ ଗାଡିରେ ତେଲ ନାହିଁ। କିନ୍ତୁ ଏହା ଲଜ୍ଜାଜନକ ପରିସ୍ଥିତି। ଯେତେବେଳେ ରକ୍ଷକ ଭକ୍ଷକ ସାଜୁଛି, ସେତେବେଳେ ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା ଏ ଭଦ୍ରକ ଜିଲ୍ଲା ପାଇଁ। ଯୋଉ ରହିଛି ଆମର ଭଦ୍ରକ ସିମୁଳିଆ NH 16ରେ ରାଷ୍ଟ୍ର ପେଟ୍ରୋଲିଂ କରୁଥିଲେ ଏବଂ କୁକୁଡ଼ା ଗାଡି ଗଛରୁ ଯେଉଁଭଳି ଭାବରେ ଜୋର ଜବରଦସ୍ତି ପଇସା ଆଦାୟ କରୁଥିଲେ, ସେତିକିବେଳେ ଯାଇକି ଯୋଉ କୁକୁଡ଼ା ଗାଡ଼ିକୁ ଛାଡ଼ିଥିଲେ, ଅପରପକ୍ଷ ଯୋଉ କାର ମଧ୍ୟ ଆସିଥିଲା, ଧକ୍କା ଦେଇଥିଲା ସେ କୁକୁଡ଼ା ଗାଡି ଏବଂ କାରରେ ଯୋଉ ବ୍ୟକ୍ତିମାନେ ବସିଥିଲେ, ଡ୍ରାଇଭର ସହିତ ଅନ୍ୟମାନେ ଜଣେ ଯୋଉ ସନ୍ତୋଷ ନାମକ ଜଣେ।
ଓକେ ସନ୍ତୋଷ, ଆଉ ଗୋଟେ କଥା କୁହାଯାଉଛି ଯେ ବହୁ କଷ୍ଟରେ ଯେଉଁ ସନ୍ତୋଷଙ୍କର ଆକ୍ସିଡେଣ୍ଟ କରାଯାଇଥିଲା, ତାକୁ କାଳେ ପୋଲିସ ହାତ ଲଗେଇଲା ନାହିଁ ଏବଂ ଯେଉଁ ସହଯୋଗୀମାନେ ଥିଲେ ସନ୍ତୋଷର, ସେମାନେ ତାଙ୍କୁ ଟେକିକି ନେଇ, ଯାହା ଚିତ୍ର ଆମେ ଟିଭି ସ୍କ୍ରିନରେ ରଖୁଛୁ ଦର୍ଶକ ବନ୍ଧୁ, ତାକୁ ମଧ୍ୟ ପୋଲିସ ହାତ ଲଗେଇଲା ନାହିଁ ଏବଂ ରାସ୍ତା କଡ଼ରେ ତାଙ୍କୁ ରଖିଦିଆଗଲା। ରକ୍ତ ଜୁଡ଼ୁବୁଡ଼ୁରେ ଛଟପଟ ହେଉଥିଲା ସନ୍ତୋଷ, ପୋଲିସ ତାକୁ ଉଠେଇଲା ନାହିଁ। ଏ କଥା କ'ଣ ବାସ୍ତବରେ ସତ?
ନିଶ୍ଚିତ ଆଜ୍ଞା, ଦେଖନ୍ତୁ ପୋଲିସର କିଭଳି ବର୍ବରତା, ଦେଖନ୍ତୁ କିଭଳି ଅମାନୁଷିକତା। ଯେତେବେଳେ ଯୁବକଟି ପୋଲିସକୁ ସାହାଯ୍ୟ ମାଗୁଛି, କହୁଛି ମତେ ତୁରନ୍ତ ହସ୍ପିଟାଲ ନେଇ ଚାଲନ୍ତୁ, କିନ୍ତୁ ତା ପରିବର୍ତ୍ତେ ପୋଲିସ କିଭଳି ଭାବରେ ତାକୁ ବ୍ୟବହାର ମଧ୍ୟ ଖରାପ କରୁଛି ଏବଂ ଯେଉଁଭଳି ଭାବରେ ପୋଲିସ ମଧ୍ୟ ତାକୁ ସେଠାରୁ ଉଠେଇ ଯେହେତୁ ନିକଟସ୍ଥ ମେଡିକାଲକୁ ନେବା କଥା, କିନ୍ତୁ ତା ସମ୍ପୂର୍ଣ୍ଣ ଭାବରେ ତାକୁ ସହଯୋଗ କରୁନାହାନ୍ତି, ଯାହାଫଳରେ କି ତାକୁ ମଧ୍ୟ ପଇସା ମାଗୁଛନ୍ତି ଏବଂ ଭିଡିଓ କଲା ମଧ୍ୟରେ ତାକୁ ମଧ୍ୟ ନାଲି ଆଖି ଦେଖାଉଛି। ଯାହା କହିପାରିବା ପୋଲିସର ସମ୍ପୂର୍ଣ୍ଣ ଭାବରେ ଦାଦାଗିରି ରହିଛି। ଦେଖ ଆଜି ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଭଦ୍ରକ ଜିଲ୍ଲା ଯୋଉ ରହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ ସେ ମଧ୍ୟ କହିଛନ୍ତି ଯେ କି ଏଇ ଯୋଉ ପୋଲିସ ରହିଛନ୍ତି କିଭଳି ଭାବରେ ସେ ଯୋଉ ରହିଛନ୍ତି ଦୁର୍ଘଟଣା ଘଟିଥିଲା, ସେ ଯୋଉ ବ୍ୟକ୍ତିକୁ କାହିଁକି ନେଲେ ନାହିଁ, ତାଙ୍କର ମଧ୍ୟ ତଦନ୍ତ ହେବ। ଯୋଉମାନେ ଏ ବାବଦରେ ଲିପ୍ତ ଥିବେ ତାଙ୍କ ମଧ୍ୟ।
ଓକେ, ତଦନ୍ତ ହେବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମନୋଜ କୁମାର ରାଉତ ଆଲୋଚନା କରୁଥିଲେ। ଏସ୍ପି କହିଛନ୍ତି ତଦନ୍ତ ହେବ। ମନୋଜ ଯେଉଁ କଥା କହୁଥିଲେ, କିଭଳି ଭାବରେ ବର୍ବରତା, କିଭଳି ଭାବରେ ମଣିଷ ଭଳି ଦେଖିଲା ନାହିଁ ପୋଲିସ, ରାତି ଅଧରେ କିଭଳି ଭାବରେ ଆକ୍ସିଡେଣ୍ଟ ହେଲା, ଯେତେବେଳେ ଆକ୍ସିଡେଣ୍ଟ ହେଲା ସେତେବେଳେ ପୋଲିସ ନା ହାତ ଲଗେଇଲା ନା ତାଙ୍କୁ ଗାଡ଼ିରେ ନେଲା। ଇଏ ହେଉଛି ଚିତ୍ର, ଇଏ ହେଉଛି ରାଜ୍ୟ ରାଜଧାନୀ ଏବଂ ହାଇୱେର ଚିତ୍ର। ପୁଣି ଥରେ ସେ ଭିଜୁଆଲ ମୁଁ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଆଉ ଥରେ ଶୁଣନ୍ତୁ କିଭଳି ଭାବରେ ନିଷ୍ଠୁର ପାଲିଥିଲା ପୋଲିସ, ସେଦିନ ରାତିର ଚିତ୍ର ଏବଂ ସେଦିନର କାହାଣୀ।
ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ। ଆସିନି ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ ସାର୍। ଗୋଟେ ପେସେଣ୍ଟ ଛିଡ଼ା ହେଇଛି, ଆପଣ ସେ ଥାନା ଗାଡ଼ିରେ ନ ନିଅନ୍ତୁ ଟିକେ। ଆଜ୍ଞା କରିବି। ଆପଣ ଏତେ ପର୍ଯ୍ୟନ୍ତ ବସେଇଛନ୍ତି, ପେସେଣ୍ଟକୁ ନଉନାହାନ୍ତି। ଆପଣ ଏତେ ପର୍ଯ୍ୟନ୍ତ ନଉନାହାନ୍ତି। ଆପଣ ଗାଡ଼ି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି। ସାର୍, ଆପଣ ରିକ୍ୱେଷ୍ଟ କରୁଛୁ ଗୋଡ଼ ତଳେ।
ଆଗ ବସା, ଆଗ ବସା, ଶଳା ହରାମ କରକୁ, ହରାମ କରକୁ ବସା ଏଇଟା। ଭାଇ ଧରାକୁ।
ଇଏ ହେଉଛି ଚିତ୍ର। ଆମେ ଓଡ଼ିଶା ପୋଲିସର କଥା ଆମେ ରଖିଲୁ। ଦର୍ଶକ ବନ୍ଧୁ, ଆମେ ପୁଣି ଥରେ କହୁଛୁ, ଅନେକ ଭଲ ଅଫିସର ଅଛନ୍ତି, ଅନେକ ସୁଶାସନ ଦେଉଛନ୍ତି, କିନ୍ତୁ ୟାଙ୍କ ଭଳି କିଛି ପୋଲିସ ଅଫିସର ପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। ଏବଂ ଗ୍ରାଉଣ୍ଡ ଜିରୋରେ ନ୍ୟାସନାଲ ହାଇୱେରେ ଯଦି ଏଭଳି ଘଟଣା ଘଟୁଛି, ଏ ଘଟଣା ସିନା ମୋବାଇଲରେ କଏଦ ହେଲା ବୋଲି ରାଜ୍ୟବାସୀଙ୍କ ପାଖରେ ପହଞ୍ଚିଲା ବା ପ୍ରଶାସନ ଶାସନ ପାଖରେ ପହଞ୍ଚିଲା। ଯଦି ବାସ୍ତବରେ ରେକର୍ଡ଼ିଂ ନ ହୋଇଥାନ୍ତା ତାହେଲେ କ'ଣ ଘଟଣା ଘଟିଥାନ୍ତା? ଆମେ ଏହା ଆଶା କରୁଛୁ ଏ ଖବର ରାଜ୍ୟ ସରକାର ଏବଂ ଗୃହ ବିଭାଗ ଦେଖିଲା ପରେ ଯେଉଁ ପୋଲିସ ଏଭଳି କାଣ୍ଡ କରୁଛନ୍ତି ତାଙ୍କ ଉପରେ ତୁରନ୍ତ ଆକ୍ସନ୍ ହେଉ ଏବଂ ସାଧାରଣ ଜନତାଙ୍କର ପୋଲିସ ଉପରେ ଯେଉଁ ଆସ୍ଥା ଭାଜନ କରିବା କଥା ତାହା ବଜାୟ ରହୁ। ଦର୍ଶକ ବନ୍ଧୁ, ସମୟ ଅଛି ଆମ ଓଡ଼ିଶାକୁ ଏଇଠି ରଖିବା, ରହୁଛୁ, ନମସ୍କାର।